ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନର ଅଂଶବିଶେଷ ହେବାକୁ ଯାଉଥିବା ସମସ୍ତ ନବନିଯୁକ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିଠାରୁ ଆପଣମାନଙ୍କର ଜୀବନରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି। ଆପଣମାନଙ୍କର ପରିବାର ବର୍ଗ ଏବଂ ଗୁରୁଜନମାନଙ୍କର ତ୍ୟାଗ, ତପସ୍ୟା, ସ୍ୱପ୍ନ ଆଜି ମଧ୍ୟ ସାକାର ହେବା ପାଇଁ ସାକାର ଆଜି ହୋଇଛି। ନିଜର କଠିନ ପରିଶ୍ରମ ତଥା ପିତାମାତା ତଥା ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏ ସୁଯୋଗ ମଧ୍ୟ ପ୍ରାପ୍ତ ହୋଇଛି। ଆଜିଠାରୁ ଆପଣମାନେ ଓଡ଼ିଶା ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସାମିଲ ହୋଇ ରାଜ୍ୟର ବିକାଶର ଯାତ୍ରାକୁ ଏକ ନୂତନ ଦିଗ ଦେବା ପାଇଁ ଯାଉଛନ୍ତି। ଆଶା କରୁଛି, ଆଗାମୀ ଦିନରେ ଆପଣମାନେ ଈଶ୍ୱର ପ୍ରଦତ୍ତ ଏହି ସୁଯୋଗକୁ ସଦୁପଯୋଗ କରି ନିଜ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ତୁଲେଇବେ। ସରକାରୀ ନିଯୁକ୍ତି କେବଳ ଖାଲି ପଦବୀ ପୂରଣର ଏକ ପ୍ରକ୍ରିୟା ନୁହେଁ, ବରଂ ଏହା ପ୍ରଶାସନକୁ ସଶକ୍ତ କରିବା ସହିତ ସୁଶାସନ ଏବଂ ନାଗରିକମାନଙ୍କୁ ଦ୍ରୁତ ଓ ଉନ୍ନତମାନର ଜନସେବା ପ୍ରଦାନ କରିବା, ତାକୁ ସୁନିଶ୍ଚିତ କରିବା, ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ବିନିଯୋଗ ହେବ। ଆମର ମୂଳ ଲକ୍ଷ୍ୟ ହେଉଛି ଏକ ସମୃଦ୍ଧ, ସମାବେଶୀ ଏବଂ ଆତ୍ମନିର୍ଭରଶୀଳ ଓଡ଼ିଶା ଗଠନ କରିବା, ଯେଉଁଠାରେ ବିକାଶର ସୁଫଳ ପ୍ରତ୍ୟେକ ଅଞ୍ଚଳ ଏବଂ ପ୍ରତ୍ୟେକ ନାଗରିକଙ୍କ ପାଖରେ ଯେଭଳି ଭାବରେ ସିଧାସଳଖ ଭାବରେ ପହଞ୍ଚି ପାରିବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଏବଂ 2047 ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପରିକଳ୍ପିତ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବା, ଆଉ ଏ ସ୍ୱପ୍ନ ବା ଏ ଆଶା ବା ଏ ସଂକଳ୍ପ ରଖିଛି ଆମ ଓଡ଼ିଶା। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସ୍ୱଚ୍ଛ ଏବଂ ସୁଦୃଢ଼ ପ୍ରଶାସନ ଏବଂ ଦକ୍ଷ, ଶୃଙ୍ଖଳିତ ଓ ସେବା ମନୋଭାବ ସମ୍ପନ୍ନ ଅଧିକାରୀ ଓ କର୍ମଚାରୀଙ୍କର ବହୁ ଆବଶ୍ୟକତା ରହିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ବିକଶିତ ଭାରତ ଗଠନର ସଂକଳ୍ପ ଆଜି ସାରା ଦେଶରେ ଯୁବଶକ୍ତିଙ୍କର ପାଇଁ ଏକ ନୂତନ ସୁଯୋଗ ଏବଂ ସମ୍ଭାବନା ଇଏ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ସରକାରୀ ସେବାରେ ଯୁବବର୍ଗଙ୍କର ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ଏବଂ ଯେଉଁ ବ୍ୟାପକ ନିଯୁକ୍ତି ଅଭିଯାନ କରିବା ପାଇଁ ଆମ ସରକାର ଆସିବା ପୂର୍ବରୁ ସଂକଳ୍ପ ନେଇଥିଲେ, ଘୋଷଣାପତ୍ରରେ ସ୍ୱତନ୍ତ୍ରତା ଦେଇଥିଲେ, ଆଉ ସେଇ ଅଭିଯାନକୁ ସମ୍ପୂର୍ଣ୍ଣତାର ସହିତ, ଆନ୍ତରିକତାର ସହିତ ଆଗେଇ ନେଇ କାମ କରିବା ପାଇଁ ଆମ ସରକାର ଯଥାର୍ଥତା ପ୍ରତିପାଦନ କରି ଆସୁଅଛନ୍ତି। ରାଜ୍ୟର ଯୁବ ସମାଜକୁ ଦିଆଯାଇଥିବା ପ୍ରତିଶ୍ରୁତି ଆଉ ତାକୁ ଆମେ ଆଜି ସ୍ୱଚ୍ଛତାର ସହିତ, ଦକ୍ଷତାର ସହିତ, ଯୋଗ୍ୟତା ଭିତ୍ତିକ ଏବଂ ନିୟମିତ ସରକାରୀ ନିଯୁକ୍ତି ପ୍ରଦାନ କରିବା ଆମ ସରକାରଙ୍କର ଯେଉଁଟା ସବୁଠାରୁ ପ୍ରାଥମିକତା ଥିଲା, ଆଉ ତାକୁ ଆଜି ଆମେ ସହଜରେ ସମ୍ପାଦନ କରୁଛୁ। ଆମ ସରକାର ଆସିବା ପରେ ଏହା ଆମର 16ତମ ନିଯୁକ୍ତି ମେଳା। ଅର୍ଥାତ୍ ଆପଣମାନେ ସମସ୍ତେ ମନେ ପକାନ୍ତୁ, ଏହା ପୂର୍ବରୁ ଆଜି ଯେମିତି ଆପଣମାନେ ଏଠି ବସି ଏକ ନିଯୁକ୍ତି ମେଳାରେ ଉପସ୍ଥିତ ରହି ଖୁସିରେ ଆନନ୍ଦରେ ବିଭୋର ହେଇ ନିଜର ପରିବାର ବର୍ଗଙ୍କ ସହିତ ଯେଉଁ ସ୍ୱପ୍ନ ଦେଖିଥିଲେ ଦିନେ, ସେଥିପାଇଁ ପରିବାରର ଆଶୀର୍ବାଦ ସହିତ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ, ସାଙ୍ଗସାଥୀଙ୍କର ଶୁଭେଚ୍ଛା ସହିତ ଆଜି ସଫଳ ହୋଇପାରିଛନ୍ତି। ଏଇଭଳି ଭାବରେ ଆହୁରି 15ଟି ନିଯୁକ୍ତି ମେଳା ଏହା ପୂର୍ବରୁ ହୋଇସାରିଛି। ଆଜି ହେଉଛି 16ତମ ନିଯୁକ୍ତି ମେଳା। ଆଉ ଆଜି ଆମେ ବିଶେଷ କରିକିରି ନଅଟି ବିଭାଗରେ 1326 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆଜି ଆପଣମାନଙ୍କୁ ଆମ ସରକାର କରୁଛନ୍ତି। 2024 ଜୁନ୍ ମାସରୁ ଆରମ୍ଭ ହୋଇଥିବା ଆମର ଏହି ପ୍ରକ୍ରିୟାରେ ଆଜକୁ ମିଶାଇ ଯଦି ଆମେ ଠିକ୍ ଭାବରେ ସମସ୍ତେ ନଜର ରଖିଥିବା, ତାହେଲେ ଏ 16ଟି ନିଯୁକ୍ତି ମେଳା ମାଧ୍ୟମରେ ଆଜି 1326 ମିଶାଇଲା ପରେ ଆମେ 45,408 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆମେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ରେଗୁଲାର କରିସାରିଲୁଣି। 2 ବର୍ଷ ଭିତରେ ମାତ୍ର ଆଉ ଗୋଟିଏ ମାସ, 2 ମାସ ବି ଅତିକ୍ରାନ୍ତ ହୋଇନାହିଁ, 45,000ରୁ ଅଧିକ ନିଯୁକ୍ତି ପ୍ରଦାନ କରିବା ଏବଂ ଆମ ପ୍ରତିଶ୍ରୁତିକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିବା, ଇଏ ହେଉଛି କଥା ଦେଇ କଥା ରଖିବା ସରକାର। ଆଉ ଇଏ ହେଉଛି ଲୋକଙ୍କର ସରକାର ଏବଂ ଆପଣମାନଙ୍କର ସରକାର। ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ଯୋଜନାକୁ କିଭଳି ଭାବରେ ସଫଳ କରାଯାଇପାରିବ ଏବଂ ପ୍ରତ୍ୟେକ ଯୋଜନାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଯାଇପାରିବ, ଆଉ ସେଥିପାଇଁ ସବୁବେଳେ ଆବଶ୍ୟକତା ହୁଏ ଦକ୍ଷ ମାନବ ସମ୍ବଳ। ଏବଂ ଦକ୍ଷ ମାନବ ସମ୍ବଳର ଯେଉଁ ବଡ଼ ଆବଶ୍ୟକତା ଅଛି, ତାହା ଧୀରେ ଧୀରେ ଆଜି ଏ 16ଟି ନିଯୁକ୍ତି ମେଳା ମାଧ୍ୟମରେ ପୂରଣ ହେବାରେ ଲାଗିଛି। ଆଜି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଶକ୍ତି ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, କ୍ରୀଡ଼ା ଓ ଯୁବସେବା ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ଅବକାରୀ ବିଭାଗରେ ମୋଟ 1326 ଜଣଙ୍କୁ ନବନିଯୁକ୍ତ କର୍ମଚାରୀ ଆଉ ଅଧିକାରୀ ହିସାବରେ ଆଜି ଆମ ସରକାର ଗ୍ରହଣ କଲେ ଏବଂ ଆଜି ଆପଣ ସରକାରର କର୍ମଚାରୀ ହିସାବରେ, ଅଧିକାରୀ ହିସାବରେ ମଧ୍ୟ ଯୋଗଦାନ କରିବା ପାଇଁ ଯାଉଛନ୍ତି। ଆଜିର ଏହି ନିଯୁକ୍ତି ମେଳାରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସେବା କ୍ୟାଡରରେ 364 ଜଣ କନିଷ୍ଠ ଯନ୍ତ୍ରୀ ସିଭିଲ ଆପଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏ ବିଭାଗର ନୂଆ କରି ଦାୟିତ୍ୱ ନେଉଥିବା କନିଷ୍ଠ ଯନ୍ତ୍ରୀ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳରେ ସୁଜଲ, SUJL ଏବଂ ଅମୃତ, AMRUT mission ଅଧୀନରେ 24x7, 24x7 ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ସମ୍ପ୍ରସାରଣ ଦାୟିତ୍ୱ ଆପଣମାନେ ତୁଲେଇବେ ଏବଂ ସମସ୍ତଙ୍କୁ ପାନୀୟ ଜଳ ଲୋକଙ୍କ ଘରକୁ ପହଞ୍ଚେଇବେ।